360 ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ସାହିତ୍ୟ ପୁସ୍ତକର ପ୍ରଥମ ପ୍ରବନ୍ଧ ଯେଉଁ ରହିଛି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରର ପ୍ରଶ୍ନାବଳୀ। ଯଦି ଆମର ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏହିପରି ଭିଡ଼ିଓ ଆପଣଙ୍କୁ ଏହି ଚ୍ୟାନେଲରେ ଆହୁରି ଅନେକ ମିଳିଯିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠାରେ ଯାଇ ଜଏନ୍ ହୋଇଯାଆନ୍ତୁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ନମ୍ବର 1ରେ ରହିଛି କ'ଣ ଦେଖ, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦିଆଯାଇଛି ରୋଚକ, ବୁଦ୍ଧିମାନ, ପ୍ରଶଂସା, ଆସକ୍ତ, ଛଦ୍ମ, ହସିବା। ଦେଖ, ପ୍ରଥମେ ଯେଉଁ ରହିଛି ରୋଚକର ବିପରୀତ ଶବ୍ଦ ହେଲା ଅରୋଚକ। ବୁଦ୍ଧିମାନ ଯେଉଁ ରହିଛି ତାର ବିପରୀତ ହେଲା ବୁଦ୍ଧିହୀନ। ପ୍ରଶଂସା, ପ୍ରଶଂସାର ବିପରୀତ ହେଲା ନିନ୍ଦା। ଆସକ୍ତ ଅନାସକ୍ତ ହୋଇଯିବ। ଏବଂ ଛଦ୍ମ ଯେଉଁ ରହିଛି ତାର ବିପରୀତ ହେଲା ପ୍ରକାଶ। ହସିବାର ବିପରୀତ ହେଲା କାନ୍ଦିବା। ଏଇଟା ଗଲା ଆମର 1 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ରହିଛି। ଦେଖ, କୁହାଯାଇଛି କ'ଣ, ସନ୍ଧି ବିଚ୍ଛେଦ କର। ପ୍ରଥମେ ରହିଛି ଦେଖ ଦୁରାରୋଗ୍ୟ। ଦୁରାରୋଗ୍ୟର ସନ୍ଧି ବିଚ୍ଛେଦ କ'ଣ ହେଇବ? ଦୁ ଯୋଗ ଆରୋଗ୍ୟ। ତାପରେ ରହିଛି ଦେଖ ପୈତୃକ ରହିଛି। ପୈତୃକର ସନ୍ଧି ବିଚ୍ଛେଦ ହେବ କ'ଣ? ପିତୃଯୋଗ ଇକ, ପିତୃଯୋଗ ଏକ। ଠିକ୍ ଅଛି। ତାପରେ ଦେଖିବା କ'ଣ ରହିଛି ଉତ୍ତରାଧିକାରୀ। ଦେଖ, ଉତ୍ତର ଯୋଗ ଅଧିକାରୀ ହୋଇଯିବ କ'ଣ? ଉତ୍ତରାଧିକାରୀ। ଏବଂ ତାପରେ ରହିଛି ଅଭିଷେକୋତ୍ସବ। ତ ଏହାର ଉତ୍ତର ହେବ କ'ଣ ବା ସନ୍ଧି ବିଚ୍ଛେଦ ହେବ କ'ଣ? ଅଭିଷେକ ଯୋଗ ଉତ୍ସବ। ସୁଧାକରର ସନ୍ଧି ବିଚ୍ଛେଦ ହେବ ସୁଧା, ସୁଧା ଯୋଗ ଆକର, ସୁଧାକର। ତାପରେ ରହିଛି କ'ଣ ସମାଲୋଚନା। ଏହାର ସନ୍ଧି ବିଚ୍ଛେଦ ହେବ ସମ୍ ଯୋଗ ଆଲୋଚନା। ତାପରେ ଆସିଲା ତୃତୀୟ ନମ୍ବର, କ'ଣ କହିଛି ଦେଖ, କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଲେଖ। ତ ଏହାର ଉତ୍ତର ଅତି ସହଜ। ଦେଖ, ସୂର୍ଯ୍ୟକାନ୍ତି, ଚନ୍ଦ୍ରକାନ୍ତି, ସ୍ୱର୍ଣ୍ଣକାନ୍ତି, ରୌପ୍ୟକାନ୍ତି, ସୁକାନ୍ତି। କାନ୍ତି କାନ୍ତି ଲଗାଇ ଶବ୍ଦଟି ଗଠନ କରିବାକୁ କୁହାଯାଇଛି। ତ ଅତି ସହଜଟା, ଏହିପରି ଲେଖିବ। ତାପରେ ରହିଛି କ'ଣ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ରହିଲା? ନିତ୍ୟ ଯୋଗ ଆନନ୍ଦ, ଯେପରି ନିତ୍ୟାନନ୍ଦ ହୁଏ ସେହିପରି ଆହୁରି କ'ଣ ହେବ ଲେଖ କୁହାଯାଇଛି। ତ ଆମେ ଲେଖିବା କ'ଣ? ସତ୍ୟ ଯୋଗ ଆନନ୍ଦ, ସତ୍ୟାନନ୍ଦ। ତାପରେ ଆସିଲା ରସାନନ୍ଦ, ପୂର୍ଣ୍ଣାନନ୍ଦ, ଭୈରବ ଯୋଗ ଆନନ୍ଦ, ଭୈରବାନନ୍ଦ, ବ୍ରହ୍ମ ଯୋଗ ଆନନ୍ଦ, ବ୍ରହ୍ମାନନ୍ଦ। ଏଇଟା ଗଲା ଆମର 4 ନମ୍ବର ପ୍ରଶ୍ନ। ତାପରେ ନେକ୍ସଟ ପ୍ରଶ୍ନ ରହିଛି କ'ଣ ଦେଖିବା। ତାପରେ ଆସିଲା 5 ନମ୍ବର ପ୍ରଶ୍ନ, ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ 5 ଗୋଟି ଶବ୍ଦ ଲେଖ। ଲେଖିବା କ'ଣ? ପୂର୍ଣ୍ଣଚନ୍ଦ୍ର, ହରିଶ୍ଚନ୍ଦ୍ର, ଗୋପାଳଚନ୍ଦ୍ର, କୃଷ୍ଣଚନ୍ଦ୍ର, ଶ୍ରୀଚନ୍ଦ୍ର। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ତାପରେ ରହିଛି ଦେଖ, ରହିଛି କ'ଣ? କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ଏହାର ଉତ୍ତର ହେବ କ'ଣ? କାନ୍ତ କବି ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାପରେ 7 ନମ୍ବର ପ୍ରଶ୍ନ ରହିଲା, କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ କ'ଣ ଥିଲା? କ'ଣ ଥିଲା ତାଙ୍କ ଗ୍ରାମ ନାମ? ତାଲପତା, ତାଲପତା। ଠିକ୍ ଅଛି। ତାପରେ ରହିଛି ଦେଖ 8 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଲକ୍ଷ୍ମୀକାନ୍ତଙ୍କ ପିତା ଥିଲେ କିଏ? ଚୌଧୁରୀ ଭାଗବତ ପ୍ରସାଦ ଏବଂ ସେ ଓକିଲାତି ବୃତ୍ତି କରୁଥିଲେ। 9 ନମ୍ବର ପ୍ରଶ୍ନ, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ରେଭେନ୍ସା ଛାତ୍ରାବାସରେ ଯେତେବେଳେ ଥିଲେ ସେ ସମୟରେ କବିତା ଲେଖା ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? ରାଧାମଣି। ତାପରେ 11 ନମ୍ବର ପ୍ରଶ୍ନ କହିଛି, ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। କେଉଁ କଲେଜ? ରିପନ କଲେଜ। ତାପରେ ଆସିଲା 12 ନମ୍ବର ପ୍ରଶ୍ନ, ରେଭେନ୍ସା ମହାବିଦ୍ୟାଳୟର ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ନାଟକଟି ଥିଲା କ'ଣ? କାଞ୍ଚି କାବେରୀ। ଏଥିରେ ସେ ଅଭିନୟ କରିଥିଲେ ଏବଂ ବେଶ ପ୍ରଶଂସା ମଧ୍ୟ ପାଇଥିଲେ। ତାପରେ ଦେଖ 13 ନମ୍ବର ପ୍ରଶ୍ନ, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? 1934 ମସିହାରେ ତାଙ୍କୁ କାନ୍ତକବି ଉପାଧି ଦିଆଯାଇଥିଲା। ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇଥିଲା ଏବଂ ସେଠାରେ ତାଙ୍କୁ ଏହି ଉପାଧି ଦିଆଯାଇଥିଲା। ତାପରେ 14 ନମ୍ବର ରହିଛି ଦେଖ, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ମୁକୁର ପତ୍ରିକା ଯେଉଁ ରହିଥିଲା ତାର ଯେଉଁ ସମ୍ପାଦକ ରହିଥିଲେ ବ୍ରଜସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଯେଉଁ ଥିଲେ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କିଏ? ଆମର ଯେଉଁ ରହିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର।
15 ନମ୍ବର ପ୍ରଶ୍ନ ରହିଛି ଦେଖ, କାନ୍ତ କବିଙ୍କ କୁଳଗୁରୁଙ୍କ ନାମ କ'ଣ ଥିଲା? କାନ୍ତ କବିଙ୍କ କୁଳଗୁରୁ ଯେଉଁ ଥିଲେ ତାଙ୍କ ନାମ ଥିଲା କ'ଣ? ବାବାଜୀ ରାମଦାସ ବା ରାମଦାସ ତାଙ୍କ ନାମ ଥିଲା। ତାପରେ ଆମର 16 ନମ୍ବର ପ୍ରଶ୍ନ ଆସିଲା, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ଇଷ୍ଟ ଦେବତା ତାଙ୍କର ହେଉଛନ୍ତି ଗୋପୀନାଥ। ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁ ଠିକା କରାଯାଇଥିଲା? ବନ୍ଦେ ଉତ୍କଳ ଜନନୀ କବିତା 1912 ମସିହାରେ ଉତ୍କଳ ସମ୍ମିଳନୀ ଅଧିବେଶନରେ କରାଯାଇଥିଲା। ଏଟାକୁ ଅଧିବେଶନ କରିବ। ତାପରେ 18 ନମ୍ବର ପ୍ରଶ୍ନ ରହିଛି, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ କ'ଣ? ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ ଥିଲା ଗୋପୀନାଥ ପ୍ରେସ୍। ଗୋପୀନାଥ ପ୍ରେସ୍। ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ପ୍ରକାଶିତ, କେଉଁ ମସିହାରେ ହୋଇଥିଲା? ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ଡଗର ପ୍ରକାଶନ କଟକର ପିଠାପୁରରୁ 1948 ମସିହାରେ ହୋଇଥିଲା, 1948 ମସିହା। ତାପରେ ରହିଛି ଦେଖ 20 ନମ୍ବର ପ୍ରଶ୍ନ, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହା ଉତ୍କଳ ସାହିତ୍ୟରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ନେକ୍ସଟ ଆସିଲା, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଲକ୍ଷ୍ମୀକାନ୍ତ ଯେଉଁ ଅସମ୍ପୂର୍ଣ୍ଣ ଉପନ୍ୟାସ ଲେଖିଥିଲେ, ଯେଉଁଟା ସମ୍ପୂର୍ଣ୍ଣ କରିନଥିଲେ, ତାର ନାଁ ହେଉଛି କ'ଣ? କଣା ମାମୁଁ। ନେକ୍ସଟ ରହିଛି 22 ନମ୍ବର ପ୍ରଶ୍ନ, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ଦେଖ, ଏହାର ଉତ୍ତରଟି କ'ଣ ହେବ? ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିଥିଲେ। ଏହି ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ।